ମାଛ ଯେଉଁ କହୁଥିଲି, ମାଛ ଦେଖ କିସ ଅଣା ହେଇଛି। ଏଟା ଭାକୁଡ଼ା ନା ପୁଣା? କାନା ଦେଖ ଖାଉଛି, କାନା ମାମ୍ କରୁଛି, ମାମ୍ ମାମ୍। ଚାଲ ଖାଇକି ଦେଖିବା କାରଣ ଲାଗୁଛି କହୁଛି ହେଲା। Hello guys, welcome to our new vlog. ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। Daily vlog, family vlog, lifestyle ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ସରସ୍ୱତୀ ପୂଜା। କାହ୍ନା ଏଥର ଉଠି ପଡ଼ିଛି ବେଣୁସ ବେଣୁସ।
ଫାଷ୍ଟ ମୁଁ ଉଠିଛି।
କିସ? ହଁ ନା।
କାହ୍ନା 5ଟା ଉଠିଲାଣି, ତୁ କେତେଟାରେ ଉଠିଲୁ?
ଫାଷ୍ଟ କାହ୍ନା ଉଠିଲା।
କାହ୍ନା 4ଟାରେ ଉଠିଲା, ଫେର 5ଟା ଉଠିଲା, ତୁ କେତେଟାରେ?
ମୁଁ ନା।
ସେ 2ଟାରେ ଉଠିଲା, 3ଟାରେ ଉଠିଲା। ଏଇ ଏଇ ବୁଲତେ ଯିବୁ ନା ଲୋ ଆପନା? ବୁଲତେ ଯିବୁ ନା ଦିଦି ହାତର? କେଠି ଯିବୁ ବୁଲତେ?
ସ୍କୁଲକୁ।
ସେ କାର ଟୁ ଟୁ ହଉଛୁ। ସେ କାଲି ରାତିର ଥରେ ହଗିଥିଲା, ଥରେ 2 ଥର କେତେ ଥର ହଗିଛି କେଜାଣି, ବେଶୀ ଥର ପୁରା ଫୁଲ। କିସ କରିବୁ ଏଟା? କିସ କରିବୁ? ଚାଲ, ଆଜି ସରସ୍ୱତୀ ପୂଜା ଅଛି, ଦେଖିବା କାର୍ଯ୍ୟକ୍ରମ କିଛି ହବ କି ନାହିଁ। ସବୁ ଦିନ ସାରା ଦେଖିବାକୁ ମିଳିବ। ତ ଚାଲନ୍ତୁ ଆଜିକା ବ୍ଲଗକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦେଖ ହନୁମାନଙ୍କ ଦର୍ଶନ ତମମାନଙ୍କୁ କରିଦେଉଛି। ଦେଖ ମାଙ୍କଡ଼ ମାନେ ସକାଳୁ ସକାଳୁ ଆସିଗଲେଣି। କେଇଠି କେଣି ଯିବେ ବେ? ଯା ବେ, ଯା ବେ। ହେଇ ବି ପଳେଇଲା। କୁକୁର ଗୁଡ଼ା ଦେଖିନେ ମାଙ୍କଡ଼ଟା ଗୁଡାନ୍ତି କାହିଁ କେଣି। ଦେଖ ବର୍ଷା ହଉଛି ଦବ ବୋଲି ହଉଛି କିସ କନି କେଇଠି ଦବ?
ବହି ଯେତେ।
ଓ ପୂଜା କରତେ ଦିଆଯାଏ, ସରସ୍ୱତୀ ପୂଜାକୁ ପୂଜା କରତେ ଦିଆଯାଏ ନା, ବହି ଖାତା ଯାହା ବି ହଉ ପୂଜା କରତେ ଦିଆଯାଏ। ଦେଖ ତାର ବାଇଣ୍ଡିଂ ହେଇଛି, କେମିତି ହେଇଛି ଟିକେ କହିବ। ବର୍ତ୍ତମାନ ଦେଇଯିବ ନା ଏସବୁ ଦେ। ଚାଲ ଦେଖିବା, ସମସ୍ତଙ୍କୁ ପଚାରା କେରେ ହେଇଛି ଦେଖିବା। ସମସ୍ତେ କହିବେ ଭଲ, କେହି ଖରାପ କହିବେନି ଦେଖିବ।
ଏ ଖାଲିଟା ଲାବାଟା ବିଷୟରେ କରି।
କିସଟା?
କରି ଲାବାଟା।
ବାବା, ତା ପେଟରେ ପାଣି ଭାଙ୍ଗି ଦେଇଛୁ ଶୁଣି। ଆଉ ଟିକେ 9ଟା ଖଣ୍ଡେ ହେଇଯାଉ, ଆଉ ଟିକେ ପାଣି ଭାଙ୍ଗିଦବା।
ଦେଖ ବାବାନ କେରେ ହେଇଛି? ଭଲ ହେଇଛି ନା?
ହଁ, ମସ୍ତ।
ଭଲ ହେଇଛି ନା?
ମସ୍ତ, ମସ୍ତ ହେଇଛି, ମସ୍ତ।
ମାଲ ଭଲ ଭଲ।
ଗୋଟେ ବୁଡ଼ି ଯିବ।
ଯା ଦିଆ।
ଦେ ତାକୁ।
ତ ଗାଇଜ, ଏବେ ଟାଇମ୍ 10ଟା ହେଇଗଲାଣି। ମୁଁ ଯାଇକି ଆମ ପାଖ ଯେଉଁ ହାଟ ନା ବାରିପୁର ହାଟରୁ ମୁଁ ଆସିସାରିଲିଣି। ବର୍ଷା ସ୍କୁଲ ବୋଧେ ପଳେଇଲାଣି, ଜଣା ପଡ଼େ ପଚାରିନେ, ଖୁସି ପଚାରେ ପଳେଇଛି ନା। ଦେଖୁନ ବର୍ଷା ପଳେଇଲାଣି ସ୍କୁଲକୁ। ଆଉ ଇଏ କେତେବେଳେ ଗଲା ସେ?
ଅଧଘଣ୍ଟା ହେଇଗଲା।
ଖାଇଛି ସେ?
ନା।
କି?
ସେ ପରା ସଂକଳ୍ପ କରିବ।
ତୁ ଆରେଷ୍ଟଟା ଦେଇଦେଲୁନି ପିଇତେ।
ସେ ଆଇବ।
ଆଇବ।
ଛୁଆ ଦେଖିନେ ଲୁଚେଇ ଦବ। ଏ ଛୁଆ ମାଟା ହେଇକି।
ତ ଚାଲ ବର୍ତ୍ତମାନ ମୁଁ ବ୍ରସ୍ ବି କରେ, କାହିଁକିନା ଭୋକ ପ୍ରବଳ ଲାଗିଲାଣି। ବ୍ରସ୍ ବି କରିନି, ବ୍ରସ୍ କରି ଖାଇବା। ଆଉ ଖାଇବା ମାଛ ବି ଅଣା ହେଇଛି ହେଲା।
କି ମାଛ?
ଦେଖିବା କି ମାଛ ଅଣା ହେଇଛି ଦେଖିବା। ପୂଜା କରିସାର ଖୁସି, ମୁଁ ସେ ସାଙ୍ଗରେ ବ୍ରସ୍ କରିଦିଏ। ବ୍ରସ୍ କରିକି ପାଣି ଆସିଲାଣି।
ପଳେଇଲା।
ତ ଚାଲ ମୁଁ ଏଇ କାମ ଗୁଡ଼ା ସାରିଦିଏ ପ୍ରଥମେ, ତାପରେ ଦେଖ। ଦେଖ ମାଛ ଯେଉଁ କହୁଥିଲି, ମାଛ ଦେଖ କିଛି ଅଣା ହେଇଛି। ଏଟା ଭାକୁଡ଼ା ନା ପୁଣା?
ଦେଖିଲ?
ହେଁ?
ମୁଁ ଉଠି
ଭାକୁଡ଼ା ନା ପୁଣା?
ସେ ମତେ ପାଗଳ।
ପୁଣା। ଆଉ ବଡ଼ ବଡ଼ ଥିଲା, ବଡ଼ ବଡ଼ ସବୁ ବିକ୍ରି।
ଦେଖିଲ?
ସେ ସବୁ ବିକ୍ରି
ବିକ୍ରି ହେଇଥିଲା। ମାନେ ମାର୍କେଟର ଗୋଟେ ଦୋକାନ ନା ଗୋଟେ ଦୁଇଟା ଦୋକାନ, ଆଉ ସବୁ ହାଟକୁ ପଳେଇଛନ୍ତି।
ତମେ ଏଟା ବଜାରରୁ
ହୁଁ।
ହାଟରୁ ଆଣିଲ ନା କଣ?
ହାଟରେ ମିଳିଥାନ୍ତା ନା, ହାଟର ଅଧିକା ରେଟ୍। ହୁଁ।
ବଜାରରୁ କଣ?
ଏଠି ନେଲା 180 ଟଙ୍କା।
ହାତ ଉଦା।
ହାଟର ନିହାତି 200 200 ଟଙ୍କା ନେଇଥାନ୍ତା।
ଟିକେ ଖାଲି।
ଦେଖ ମାଛଟାର ପିସ୍ ଦେଖ, ଦେଖିଛ? ଗୋଟେ ମାଛରେ କେତେ ପିସ୍ ବାହାରିଲା? 3 2 5 6 7ଟା, 3 2 6 7ଟା ନା 7ଟା ତ।
ଗୋଟେ ନାଙ୍ଗୁଡ଼, ଛଅଟା ପିସ୍।
ଆଚ୍ଛା, ନାଙ୍ଗୁଡ଼ଟା ପିସ୍ ନୁହେଁ ନା ଏଇଛ? ଆଉ ନାଙ୍ଗୁଡ଼।
ନାଙ୍ଗୁଡ଼।
ନାଙ୍ଗୁଡ଼ଟା ମୋର, ଛୁଆର ଗୋଟେ, ମୋର ଗୋଟେ, 7 7 14ଟା। ଆମର କେତେ ଜଣ ହେଲେ? 3 4 5 ଜଣ, 6 ଜଣ, 6 ଜଣ, 6 ଜଣ 12। ବାସ୍। ବର୍ତ୍ତମାନ ଗୋଟେ ଗୋଟେ, ଦ୍ୱିପହରେ ଗୋଟେ ଗୋଟେ।
ରାତି ଖାଇବ?
ରାତି କାହିଁ ଖାଇବା?
ଉଛୁଣି କେତେଟା ହେଲାନି କହନି?
12ଟା।
12ଟା। ଭାତ।
ଚାଲ ଆଜି ନା ମାଛଟା ଗୋଟେ ଅଲଗା ଟାଇପ୍ର ରନ୍ଧାଯିବ ହେଲା।
ଉଛୁଣି ରାନ୍ଧୁଛ, ଆଉ ରାତିକି ରାନ୍ଧ ଖାଇବା। ଫେରେ ଉଛୁଣି 12ଟା ହେଲାନି, ଭାଜି ସାରି ଖାଇଲା ବେଳକୁ ଗୋଟେ, ଆଉ ଗୋଟେ ବେଳେ ପଖାଳ ଖାଇକି ଭାତ ଖାଇବ କେତେବେଳେ? କେତେବେଳେ ପଖାଳ ଖାଇଦିଅ।
ମୁଁ ଗୋଟେ ମୋର ପ୍ଲାନିଂ ଯେ ମାଛଟାକୁ କୋବି ପକେଇ ରାନ୍ଧୁନୁ।
ରାତି କୋବି ପକେଇ ରାନ୍ଧିବ? ଉଛୁଣି କୋବି ପକେଇ କେତେବେଳେ
ମାଛ ଫୁଲକୋବି ମାନେ ଫୁଲକୋବି ପକେଇ ମାଛଟା ରନ୍ଧାଯିବ ହେଲା।
ରାନ୍ଧିବ? ଭଲ ଲାଗିବ।
ଭଲ ଲାଗିବ, କାରଣ କୋବି ବି ନଷ୍ଟ ହେଇଯାଉଛୁ, ପ୍ଲସ୍ ମାଛ ବି ଏକଲା ରାନ୍ଧିଲା ବେଳକୁ ପୁଣି ମାନେ ମାଛ ଖାଲି ରାନ୍ଧିଲା ବେଳକୁ, ମାଛ ଖାଲି ରାନ୍ଧିଲା ବେଳକୁ କମ୍ ବି ହେଇଯିବ। ତେଣୁ ସବୁ କିଛି ମିକ୍ସ କରିକି ଆଜି ରନ୍ଧାଯିବ। ତୁ ଯେଉଁ ହସି ଦଉଛୁ କାହିଁକି? ଫେ ଫେ ପାଟିଟା ଯେଉଁ ଫାଡ଼ି ଦଉଛୁ, ଭୋକ ନାଗିଲାଣି ଜାଣିଛୁ ନା? ଜଲ୍ଦି କର, ମୋତେ ଭୋକ ପ୍ରବଳ ଲାଗିଲାଣି। ମୁଣ୍ଡ ଗୁଡ଼ା ତ ଘାଣ୍ଟ ପକେଇ କରି କରି ଘାଣ୍ଟ କରିଦେଲି ନା।
ତମେ କେଳେଇକି ଆଣିଥିନେ ମାଛଟା ତଳକୁ ଇଏ ହେଇସାରନ୍ତାନି।
ତୁ ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର। ଚାଲ ଇଏ ମାଛ ବାଗେଇ ସାରୁ। ଇଏ ଧୋଇ ସାରୁ ମାଛଟା।
ତାପରେ ଦେଖିବା। ସତ କଥା ଗାଇଜ, ଭୋକ ଏତେ ଜୋର ଲାଗିଲାଣି, ମାନେ ଅବସ୍ଥା ଢିଲା ହେଇଗଲାଣି ଭୋକର। କାଲି ଦ୍ୱିପହରେ ଖାଇଲା, ଆଉ ଖିଆ ହେଇନି। ତ ବର୍ତ୍ତମାନ ଖାଇବା। ମାଛ ଗୁଡ଼ା ସିନା ରଖିଦେଇଥାନ୍ତେ ବର୍ତ୍ତମାନ। ଛାଡ଼। ଚାଲ, ଆମର ଦେଖ ମାଛ ମୁଣ୍ଡ।
ପକେଇଦେ, ଏତିକି ପକେଇଦେ, ମସଲା
କାନା ଦେଖ ଖାଉଛି, କାନା ମାମ୍ କରୁଛି, ମାମ୍ ମାମ୍। ଚାଲ, ଆମର ଖିଆ ପିଆ କରିଦେବା। ଓହ, ମାଲ ମାଲ ମାଲ, କି ଗରମ!
ମାଛ ଭଜା ଗୋଟେ ଛୁଆ ନେଇକି ରଖିଛି।
ଲଙ୍କା ମୁଁ ଯେତେବେଳେ ଜଳିଛି ପୁରା ପାଟି ପୋଡ଼ିବ, ମାନେ
ଜଳି ଗୋଟେ ଲଙ୍କା ରାଗ ଲାଗିଲେ ଖାଇପାରିବନି, ଏଇଟା ରାଗ ଲାଗେ।
ପ୍ରବଳ ଗରମ ହେଇଛି। ଦେଖ, ଖତରନାକ। ଆଜି ପଖାଳ, ମାଛ ମସଲା ଦିଆ ଆଉ ବିଲାତି ଚଟୁଣି। ବର୍ତ୍ତମାନ ବିଲାତି ଟିକେ ଖଟା ଖଟା ନାଗିବ, ବଢ଼ିଆ ଲାଗିବ। ଓ
ମାମା।
ତ ଗାଇଜ, ଏବେ ଫାଇନାଲି ଖିଆପିଆ ସରିଗଲା, ଗୋଟେ ଶାନ୍ତି ମିଳିଲା ଭାଇ। ମାନେ କାଲିଠୁ ଖିଆ ହେଇନି ନା, ଆଜି ପୁରା ଖାଇକି ପୁରା ପେଟ ଶାନ୍ତି ପୁରା। ଓହ, ନିଦ ମାଡ଼ି ଯାଉଛି, ଶୋଇତେ ମନ କରୁଛି। ଗୋଟେ ମଚ ଆଣିଛି, କାନା ଦେଖ ହଉଛି ବେ, କୁଟୁରୁ କୁଟୁରୁ କରିଦେବୁ କି? ମାମ୍ ମାମ୍ କରିବୁ ନା?
ମ୍ୟାମ୍ କରିବ।
ଚିରି ଦେବି ନା? ଚିରି ଦେବି ନା? ହୁଁ, ଦେ, ତୁ ବୁଝି ନବୁ ସବୁ କଥା।
ମ୍ୟାମ୍।
ଗୋଳି କରିଦଉଛି ଭାଇଲା। ହଁ, ହେଟା ନୁହେଁ, ହେଟା ଫିଙ୍ଗ, ହେଟା ଫିଙ୍ଗ, ହେଟା ଫିଙ୍ଗ, ଫିଙ୍ଗ, ଫିଙ୍ଗ। ବାବା ନେ ବାବା ଲୋ ବାବା, ମାମ୍ କରିବା ବାଲା ଗୋଟେ ଖାଇଦେ। ଚାଲ, ବର୍ତ୍ତମାନ ଟିକେ ଖରାରେ ଆରାମସେ ଟିକେ ଶାନ୍ତି ମାନେ ଭାବରେ ଟିକେ ଖରା ଟିକେ ଆରାମ କରିବା। ଆରାମ କରିସାରିଲା ପରେ ପରିବା କିସ ଆଣିଛି ଆହୁରି ଦେଖିମି ହେଲା। ହଁ, ଚାଲ।
ଆଉ ସେ ଯୋଉ ପଇସା।
କାକୁଡ଼ି ଆଣିଥିଲି 60 ଟଙ୍କା କିଲୋ, ଆଉ ଯାଇ କହିଲେ 80 ଟଙ୍କା କିଲୋ। ଚାଲ କାକୁଡ଼ି ଖାଇଦେବା। ମୁଁ ଖାଉଛି ଦେଖ, ମୁଁ ଦିନେ ସେ ଗୋଟେ ଖାଲି ଖାଉଛୁ, ସେମାନେ କିଛି ଖାଉନାହାନ୍ତି ନା। ତାଙ୍କୁ ଦେମି, ଗୋଟେ ଦୁଇଟା ଦେମି। ଖାଇଯା।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇନା ବଢିଆ।
ନ ପଡ଼ୁ।
ହୁଁ।
ଖାଇଦା। ମୋର ତିନିଟା, ଚାଲ ମୁଁ ଖାଇଦିଏ। ତ ଦେଖ ଗାଇଜ, ବର୍ଷା ଆସିଗଲାଣି ସ୍କୁଲରୁ, ତାକୁ ଟିକେ ପଚାରି ବୁଝିବା। ଏଲେ ବାବା ନାଚ, ଏଲେ ବାବା,
ନାଚ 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 ନାଚ।
ଏଲେ ବାବା ନାଚ। ଟିକେ ବର୍ଷାକୁ ପଚାରି ବୁଝିବା, ତାଙ୍କୁ ସ୍କୁଲରେ କିଛି ଖାଦ୍ୟ ଦେଲେ, କିଛି ଖାଦ୍ୟ ଦେଲେ?
ନାନ, ଡାଲମା, ଖଟା ଆଉ କୋବି ଚିଲି ଆଉ ମିଠା।
ହୁଁ। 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 ଆଉ କିଛି? କୋବି ଚିଲି, ମିଠା।
ଆଉ ମିଠା।
କେତେ ଟଙ୍କା ମିଠା?
ରସଗୋଲା।
ନାନ୍ କେତେଟା ଖାଇଲୁ ତୁ?
ସେ ନାଚିବ।
ଦିଟା।
ବା, ଏତିକି ନା ପାଇସ୍ କରିନଥିଲେ?
ହେଇଲୋ ବାବା, ତା ନାଚ ଦେଖ।
ବାବା, କାହ୍ନା ନାଚ ଦେଖ।
ନାଚ ନାଚ ନାଚ।
ଗୁରୁ ତାକୁ ବର୍ତ୍ତମାନ ଗୀତ ବଜା, ନାଚିବ ସେ।
ହେଇଲୋ ବାବା, ନାଚ।
ଦେହ କର ନାଲିଆ ନାଲିଆ ହେଇଗଲାଣି। ଉପମା ଆମର କରାହଉଛୁ, ଏଇଟା ସବୁ ତାର ପରିବା ହେରିକା ସବୁ ଭଜା ହଉଛି। ସୁଜି ଏଠି ଭଜା ହେଇକି ଅଛି, ଉପମା କରାହଉଛି ଆମର। ଦ୍ୱିପହରେ ମାଛ, ପୁଣି ଉପମା, ରାତି ପୁଣି ମାଛ ହବ। ମାଛଟା ରାତି ଅଲଗା ପ୍ରକାର ରନ୍ଧାଯିବ ଗୋଟେ। ଦେଖ, ବଢ଼ିଆ ଦେଖାଯାଉଛି ଅଲଗା। ଦେଖ, ଆମର ପ୍ରସ୍ତୁତ ହେଇକି ଆସିଗଲା ଉପମା। ପୁରା ମସ୍ତ ଦେଖାଯାଉଛି ନା, କଲରଫୁଲ୍ ପୁରା ପୁରା ମସ୍ତ ଦେଖାଯାଉଛି। ଚାଲ ଖାଇକି ଦେଖିବା କେରମ ଲାଗୁଛି କହୁଛି। ହୁଁ, ବଢ଼ିଆ ଲାଗୁଛି। ଆଉ ଟିକେ ଚିନି ପକେଇଥାନ୍ତେ ନା। ହୁଁ, ମସ୍ତ ଲାଗୁଛି, ପୁରା super.
A few moments later.
ତ ଗାଇଜ୍, ଫାଇନାଲ୍ ଦେଖ, ଆମର ଦୋକାନ ଫୋକାନ ବନ୍ଦ ହେଇଗଲାଣି। ଖାଇବା ବୋଲି ଆମର ସବୁ ବସିଗଲେଣି। ଭାତ, ମୋର ଭାତ କାଢୁନୁ କାହିଁକି?
କାଢୁଛୁ।
ଦେଖ, ଆମର ସବୁ ବସିଛନ୍ତି ଖାଇବେ ବୋଲି। ବର୍ଷା ଶୋଇଯାଇଥିଲା। ତୋର ନିଦ ଭଲସେ ହେଇଯାଇଛି। ରାତିରେ ଶୋଇନୁ ନା, ଖାଲି ଉଠୁଛୁ, କବାଟ ଦେଖୁଛୁ କେତେବେଳେ ସକାଳୁ ହେଇଛି କି ନାହିଁ। ଦେଖ, ଆଜି ଆମର ହେଇଛି କୋବି ଆଳୁ ମାଛ ଝୋଳ। କାହିଁକି ମୋତେ ଖାଲି ଗୋଟେ ଦେ, ମୋତେ ମାଛ ଦେ ନା।
ବୋଉ ପଳେଇଆ ହେଠୁ।
ହେଇ, ତୁ ଭାଙ୍ଗିଦେଲୁ ସେ ମାଛଟାକୁ, ଭାଙ୍ଗିକି ପୁରା ନଷ୍ଟ କରିଦେଲୁ।
ମାଛ ଗୋଟା ଖାଇ ଭାଙ୍ଗିକି ତ ଖାଇ।
ଗୋଟେ କାମ କରୁନୁ, ଚଟଣି କରିଦେଇକି ଦେଉନୁ ଝୋଳରେ ମିଶେଇ।
ଭାତ ସାରିଦିଅ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ହୁଁ, ନା ଭିଡ଼ିଓ ଦେଖିକି କହୁଛୁ ଭଲ ଲାଗୁଛି? ହୁଁ, ତୋର ମାଛ କାଇଁ ଦିଅ?
ଅଛି।
କାଇଁ?
ହଁ, ଅଛି ଅଛି।
ମୁଣ୍ଡ କାଇଁ ମାଛ?
ମୁଣ୍ଡ କୋଉଟା?
ମୁଣ୍ଡ ଥିଲା ନା ସବୁ।
ସବୁ ଖାଇଦେଲ ନା?
ହଁ।
ସମସ୍ତେ ଖାଇଲେ ପରା।
ଚାରିଟା ମୁଣ୍ଡ ଖାଇଦେଲି ପୁରା।
ଆମେ ଖାଇଲେ, ବାପା ଗୋଟେ।
ଛୁଆ ଦେଖା, ତୋର ମାଛ କାଇଁ? କେତେଟା ଅଛି? ତାକୁ ଗୋଟେ କାଇଁ ଯାଉ ଦଉନୁ।
ଯୋଉ ଖା ପାଟି।
ଖା ମା, ଆମେ ଦ୍ୱିପହରେ ଖାଇଲେ, ତୁ ଖାଇନଥିଲୁ, ଖା।
ସଞ୍ଜବେଳେ ଖାଇଛି।
ଖା, ଖାଇକି ମୋଟା ହେଇଯା।
ସଞ୍ଜବେଳେ ଖାଇଛି।
ମୋଟା ଟିକେ।
ସଞ୍ଜବେଳେ ଖାଇଛି।
ହୁଁ।
ଏ ତୋର ତ ଅଧିକା ଭାଗ।
ସଞ୍ଜବେଳେ ମୁଁ ତ ରଖିଥିଲି ମସଲା।
ଏଇ ଚାଲ ଖାଇଦେବା।
ଗୋଟେ ରାଗ ଲାଗୁଛି, ଏଇଟା ଗରମ।